ତାମାନେ ଆଗେ କପି କରି ପାସ୍ କରି ଯାଉଥିଲେ, ଏବେ କପି କରି ପାସ୍ କରିପାରୁନାହାନ୍ତି।
ଆଗରୁ କପି କରି ପାସ୍ କରି ଯାଉଥିଲେ ଏବଂ ସେତେବେଳେ କ'ଣ ହେଲା, ଭଲ କଳାକାର ଥିଲେ ଆଉ ଭଲ ନାଟ୍ୟକାର ଥିଲେ। ଯେଉଁମାନେ ନାଟକ ଲେଖୁଥିଲେ, ସେମାନେ କପି କରୁଥିଲେ, କିନ୍ତୁ ଆମ ଭାଷାରେ ଏଭଳି ଭାବରେ କରୁଥିଲେ, କପିଟା ଧରା ପଡ଼ିବ ବହୁତ ସମୟ ଲାଗୁଥିଲା। ତେଣୁ ସେ ସମୟରେ ଭଲ ଯେଉଁ ନାଟ୍ୟକାର ଥିଲେ, ଭଲ ଯେଉଁ ଲେଖକ ଥିଲେ, ସେଇଥିପାଇଁ ଭଲ।
ସାର୍, ଆପଣ ନେଗେଟିଭ୍ ରୋଲ୍ ପ୍ରାୟ କରିଛନ୍ତି। ଆପଣଙ୍କ ସାର୍ କେବେ ଇଚ୍ଛା ନଥିଲା ମୁଁ ପଜିଟିଭ୍ ରୋଲ୍ କଲି, ପଜିଟିଭ୍ ହିରୋ ହେବି? ସେ ଯେମିତି ବିଜୟ ମହାନ୍ତି ଥିଲେ, ଶ୍ରୀରାମ ପଣ୍ଡା ଥିଲେ, ଆପଣଙ୍କ ସମସାମୟିକ, ଆପଣ ଇଚ୍ଛା କରିଥିଲେ ହିରୋ ହେବା ପାଇଁ, ଖାଲି ନେଗେଟିଭ୍ ରହିଗଲେ?
ହଁ, ନେଗେଟିଭ୍, କାରଣ ବିଜୟ ବି କ'ଣ ମେନ୍ କ୍ୟାରେକ୍ଟର କରୁଥିଲା, ବିଜୟ ମଧ୍ୟ ନେଗେଟିଭ୍ କ୍ୟାରେକ୍ଟରରେ କଥା। କେବଳ ଉତ୍ତମ, ଶ୍ରୀରାମ ପଣ୍ଡା ଏମାନେ ସବୁ ହିରୋ ଉପରେ ଯାଉଥିଲେ, କିନ୍ତୁ ବିଜୟ କ୍ୟାରେକ୍ଟର ରୋଲ୍ କରୁଥିଲେ ଏବଂ ଭିଲିଆନ୍ ମଧ୍ୟ କରୁଥିଲେ। ଆଉ ଆମର ତ କ୍ୟାରେକ୍ଟର ରୋଲ୍ ଭିଲିଆନ୍ ଛଡ଼ା ଆମର ହିରୋ ହେବାର ସେତେବେଳେ ଇଏ ନଥିଲା ନା। ଇଚ୍ଛା ଥିଲେ ବି କ'ଣ ହେଲା, ଆମର ଯେଉଁ ଇଏଟା ଚରିତ୍ରକୁ ସୁଟ୍ କରୁନଥିଲା, ତେଣୁ।
ଆଚ୍ଛା, ଆପଣ ସେଥିପାଇଁ ହିରୋ ହେଲେନି। ସାର୍, ଆଜି ଆପଣଙ୍କ ସମୟରେ ବିଜୟ ମହାନ୍ତି ଥିଲେ, ଶ୍ରୀରାମ ପଣ୍ଡା ଥିଲେ, ସେତେବେଳେ ଯେତେବେଳେ ଗୋଟେ ନୂଆ ହିରୋ ଏଣ୍ଟ୍ରି କଲେ ସିଦ୍ଧାନ୍ତ ମହାପାତ୍ର, ପ୍ରଥମ ଫିଲ୍ମ ଶ୍ରଦ୍ଧାଞ୍ଜଳି, ଆପଣ ବି ତାଙ୍କ ସହିତ ବହୁତ ପରିଚିତ। ସାର୍, ଆପଣ ଲାଗୁଥିଲା କି ଇଏ ପିଲାଟି ଭବିଷ୍ୟତ ଗୁଡ଼ା ସୁପରଷ୍ଟାର ହେବ?
ଯେତେବେଳେ ମୂଳରୁ ସିଦ୍ଧାନ୍ତ ଥିଲା, ସିଦ୍ଧାନ୍ତ ସହିତ ମୂଳରୁ ମୁଁ ତାକୁ ଯାହା ଦେଖିଥିଲି ଏବଂ ତା ସହିତ ଆମେ କାମ କଲା ବେଳକୁ ମୋର ଯାହା ଅନୁଭବ ଥିଲା, ସିଏ ଯେ ଗୋଟେ ସୁପରଷ୍ଟାର ହେବ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସିଏ ଜଣେ ଭଲ ଅଭିନେତା ହେଇ ଉଠିବ, ସେଇଟା ମୁଁ ଜାଣିଥିଲି।
ଜାଣିଥିଲେ ଆପଣ। ଆଜ୍ଞା। ସାର୍, ଆଗରୁ ଆପଣ ସିନେମା କରିଛନ୍ତି, କଣ୍ଢେଇ ଆଖିରେ ଲୁହ ଗୋଟେ ଚର୍ଚ୍ଚିତ ସିନେମା। ଆପଣ କଣ୍ଢେଇ ଆଖିରେ ଲୁହ କେତେ ଥର ଦେଖିଛନ୍ତି ସିନେମା ହଲକୁ ଯାଇ?
ସିନେମା ହଲରେ ଗୋଟେ ଥର ଯେତେବେଳେ ହେଲା ପ୍ରିମିୟର, ସେତେବେଳେ ଯାଇଥିଲି। ଅନ୍ୟ ସମୟରେ ଟିଭିରେ ଗୁଡ଼ାଏ ଥର ଦେଖେଇଥିଲା, ସେ ସୁଯୋଗ ଆସିଲେ ଦେଖ।
ଆଜ୍ଞା। ସାର୍, କଣ୍ଢେଇ ଆଖିରେ ଲୁହରେ ଆପଣଙ୍କୁ କେତେ ପାରିଶ୍ରମିକ ମିଳିଥିଲା?
ସେତେବେଳେ ଯେଉଁ ପାରିଶ୍ରମିକ ମିଳୁଥିଲା, ସେଟା କହିବା ଇଏ, ତେଣୁ ସେତେବେଳେ 1000 ଟଙ୍କା, 1000, 1500 ଟଙ୍କା।
ମାନେ ଏତେ ବଡ଼ କ୍ୟାରେକ୍ଟର କଲେ, ସବୁବେଳେ ଆପଣ ରହିଲେ, ତଥାପି 1000 2000 ମିଳିଥିଲା।
ସେ ହିରୋ ମାନଙ୍କ ଛଡ଼ା, ହିରୋ ମାନେ ଯାହା ପାଉଥିଲେ, ଆଉ ଅନ୍ୟ କ୍ୟାରେକ୍ଟର ଗୁଡ଼ାକୁ
ସାଟିସ୍ଫାକ୍ସନ୍ ଥିଲେ?
ଆମର ସାଟିସ୍ଫାକ୍ସନ୍ ରୋଲଟା ଉପରେ। ଭଲ ରୋଲଟିଏ ମିଳୁଥିଲେ, ସେତେବେଳେ କମ୍ ଆର୍ଟିଷ୍ଟ ଥିଲେ, ଭଲ ରୋଲଟେ ମିଳିଲେ ସମସ୍ତେ ଦର୍ଶକ ଆଦୃତ କଲେ ଭଲ ଲାଗିବ ବୋଲି ଭାବୁଥିଲେ। ପଇସାଟା ଏତେ ମାତ୍ରାରେ ନଥିଲା, ଆମେ ଚାକିରି କରୁଥିଲୁ, ତେଣୁ।
ଆପଣ ଇଏ ନିଶା ଥିଲା ଆମେ ଅଭିନୟ କରିବେ।
ନିଶା କରିବା,